ଦେଖନ୍ତୁ, ଆଗକୁ ଲୋକସେବା ଭବନ ତରଫରୁ ଗୋଟିଏ ନିଯୁକ୍ତି ଆସିବାକୁ ଯାଉଛି। ତ କ'ଣ ରହିଛି ସେ ନିଯୁକ୍ତିଟି, ଚାଲନ୍ତୁ ଡିଟେଲରେ ଦେଖିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର। ତ ଲେଟର ନମ୍ବର ଦେଖନ୍ତୁ, ଲେଟର ନମ୍ବର ହେଉଛି 1573। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 19/1/2022। ତ ଲେଟରଟା ଆମର କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। ଶ୍ରୀ ବି ବି ମିଶ୍ର, OS, Additional Secretary to Government, to ଦେଖନ୍ତୁ ଦ ସେକ୍ରେଟାରୀ OSSC। ମାନେ ଆଗକୁ ଯେଉଁ ପଦବୀଟା ଆସିବ, ଏଟାକୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କଣ୍ଡକ୍ଟ କରିବ। ତ ଚାଲନ୍ତୁ ଡିଟେଲରେ ଦେଖିବା କେଉଁ ଭ୍ୟାକେନ୍ସିଟା ଆଗକୁ ଆସିବାକୁ ଯାଉଛି। ତ ଦେଖନ୍ତୁ, ସବଜେକ୍ଟ ହେଲା ଆମର submission of online requisition for recruitment to the post of Junior Executive Assistant for Odisha Secretariat under Home Department. ତ ଆଗକୁ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଆପଣମାନେ ଯଦି ଆର ଏଜୁକେସନ୍ କ୍ୱାଲିଫିକେସନ୍, ଡିଟେଲ୍ ସିଲାବସ୍ ଯାହା ବି ଦେଖିବା ପାଇଁ ଚାହୁଁଛନ୍ତି, ମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍କୁ ଯାଇକି ଆପଣମାନେ ଡିଟେଲରେ ଦେଖିପାରିବେ। ତ ଚାଲନ୍ତୁ ତାପରେ ଦେଖିବା କ'ଣ ରହିଛି। ତ ଦେଖନ୍ତୁ, ଏଇଠି ଦିଆଯାଇଛି, "I am directed to invite reference to the subject cited above and send herewith the online requisition for recruitment of 130 post of Junior Executive Assistant initial appointment", ଯେଉଁଟାକି ଆମର contractual appointment, for Odisha Secretariat under Home Department. It is therefore requested to kindly take necessary step for early recruitment and furnish list of successful candidate to this department after completion of recruitment process. ତ ଆଗକୁ ଲୋକସେବା ଭବନରେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର 130ଟି ପୋଷ୍ଟ ଆସିବାକୁ ଯାଉଛି, ଯେଉଁଟାକି OSSC conduct କରିବ। ତ ଆପଣମାନେ ଯେଉଁ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍କୁ ଯାଇକି ଆପଣମାନେ ଡିଟେଲ୍ ଜାଣିପାରିବେ। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଲି। Thank you.